କିଛି ଛାଡ଼ିଲାନି ଚୋର, ଘରେ ବୁଲାଇଲା କଳାକନା। ସିସିଟିଭିରେ କଏଦ ହେଲା ଦୃଶ୍ୟ, କିପରି ନିରଞ୍ଜନଙ୍କ ଘରୁ ଲୁଟ୍ କରିଥିଲେ ଲୁଟେରା। ହଁ ଆଜ୍ଞା, ରାଜଧାନୀରେ ଗୋଟିଏ ଚର୍ଚ୍ଚା, କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଲା। 50 ଲକ୍ଷ ଟଙ୍କାର ସୁନା ଗହଣା ସାଙ୍ଗକୁ ନଗଦ 2.5 ଲକ୍ଷ ଟଙ୍କା ଚୋରି ହୋଇଛି। ଯିଏ ଶୁଣୁଛି ତାଜୁବ ହେଉଛି। କେମିତି ହେଲା ଚୋରି? କ'ଣ କରୁଥିଲା କମିଶନରେଟ ପୋଲିସ? ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ନିରଞ୍ଜନଙ୍କ ଘର। 25 ତାରିଖ ରାତିର ଘଟଣା। ଘରେ କେହି ନଥିବା ସୁଯୋଗ ପାଇ ଉତ୍ପାତ ରଚିଥିଲା ଚୋର। ତେବେ ନିରଞ୍ଜନଙ୍କ ଘରୁ ଚୋରି ପରେ ଛାନଭିନ ଆରମ୍ଭ କରିଛି କମିଶନରେଟ ପୋଲିସ। ତେବେ ଘରୁ ଚୋରି ହେବା ପରେ ମୋହନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। ଏହି ପୋଷ୍ଟ ଜରିଆରେ ନିରଞ୍ଜନ କହିଛନ୍ତି କି, ବିଗତ କାଲି ମୋ ଘରେ ଚୋରି ହୋଇଛି। ଏହି ଘଟଣା କେବଳ ମୋ ପରିବାର ନୁହେଁ, ବରଂ ସମସ୍ତ ଭୁବନେଶ୍ୱରବାସୀଙ୍କ ସୁରକ୍ଷାକୁ ନେଇ ମୁଁ ଚିନ୍ତିତ ଅଟେ। ସରକାରଙ୍କ ଅବହେଳା କାରଣରୁ ଆମେ ଆମ ଘର, ଆମ ସାହି, ଆମ ସମ୍ପଦ ବିପଦରେ ପଡ଼ିଛି। ଓଡ଼ିଶା ପୋଲିସ ଜନତାଙ୍କ ସୁରକ୍ଷା ନିଶ୍ଚିତ କରନ୍ତୁ ଏବଂ ଏହା ବିଜେପି ସରକାରଙ୍କ ସର୍ବପ୍ରଥମ ପ୍ରାଥମିକତା ହେବା ଉଚିତ। ଭୁବନେଶ୍ୱରକୁ ସୁରକ୍ଷିତ ରଖନ୍ତୁ। ତେବେ ମୋହନ ସରକାରଙ୍କୁ ନିରଞ୍ଜନଙ୍କ ତେରଛା ବାଣ ପରେ ଏବେ ଏହାର ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି, ଏହି ଘଟଣାର ତଦନ୍ତ ହେବ ଏବଂ ଚୋରକୁ ଧରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ଚର୍ଚ୍ଚା, ଯଦି ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଜଣେ ହାଇ ପ୍ରୋଫାଇଲ ନେତାଙ୍କ ଘରୁ ଚୋରି ହୋଇପାରୁଛି, ତେବେ ସାଧାରଣ ଜନତା ରାଜଧାନୀରେ କେତେ ସୁରକ୍ଷିତ? ଓଡ଼ିଶା ସରକାର ଓ ଓଡ଼ିଶା ସରକାରଙ୍କ ପୋଲିସ ପ୍ରଶାସନ ଉପରକୁ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ତେବେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଉଥିବା ରାଜ୍ୟ ସରକାର ନିରଞ୍ଜନଙ୍କୁ ଯେଉଁ କଥା ଦେଇଛନ୍ତି, ତାହା ପୂରଣ କରିବାରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।